ପାସୱାର୍ଡ ଦେଇଦେବି, ତେଣୁ କିଛି ଏଥର
ଆସିବା ପାଇଁ।
ଶ୍ରୀ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ।
ଏଇଠି ଗୋଟେ ଜନଜାତି ଟ୍ରାଇବାଲ୍ସ ମାନଙ୍କର ଉପରେ ହେଇଛି ଏଇଟା। ସବୁଟା ବହୁତ ଟାଇପ୍ର ଯେଉଁ ଟ୍ରାଇବାଲ୍ସ ଅଛନ୍ତି, କିଛିଟା ଟ୍ରାଇବାଲ୍ସଙ୍କର ଲାଇଫଷ୍ଟାଇଲ୍ ହେଲା, ତାଙ୍କର ଜୀବନଶୈଳୀ ହେଲା, ତାଙ୍କର ବାହାଘର ମନେକର ହେଲା, ତାଙ୍କର ଗୀତ, ତାଙ୍କର ନାଚ, ସେସବୁକୁ ସେଇ ସବୁରେ ଅନୁପ୍ରାଣିତ ହେଇକି ଆମେ ଓଡ଼ିଆରେ କିଛି ଗୀତ କରିଛୁ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ମାନେ ଗୋଟେ ଟ୍ରାଇବାଲ୍ ଉପରେ ମ୍ୟୁଜିକ୍ ହେଇଛି। ତାକୁ ଫ୍ୟୁଜନ୍, ଆମେ ଟ୍ରାଇବାଲ୍ ଫ୍ୟୁଜିଂ ମ୍ୟୁଜିକ୍ କରୁଛୁ, କାରଣ ଏଇଟା ହେଉଛି ତାଙ୍କର ଯେଉଁ ଅଥେଣ୍ଟିକ୍ ଲେଖାରୁ ନୁହେଁ, କାରଣ ସେମାନେ ବି ନିଜର ଲାଙ୍ଗୁଏଜ୍ ବି ଭୁଲିଗଲେଣି। ତେଣୁ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍କୁ ଦେଖିକି ଆମର ସଂଗ୍ରାମ ମହାନ୍ତି, ସଚି ମହାନ୍ତି, ପୁରୁଣା ରାଇଟର ମାନେ ଲେଖିଛନ୍ତି ଆଉ ଗୀତଟି ହେଇଛି।
କେତୋଟି ଗୀତ?
8ଟା ହେଇଛି।
ଗୋଟେ ଗୀତ
ସମଧି ଗୋ ଆମର ତୁମର ବନ୍ଧୁ ବାନ୍ଧିଛେ, ପୁଅ ଆମର ଝିଅ ତୁମର ବାହା କରିଛେ।
ଆକ୍ଚୁଆଲି ଶୁଣନ୍ତୁ, ଏ ଗୀତ ଗୁଡ଼ା ଏକ୍ଜାକ୍ଟଲି ଆଦିବାସୀ ଗୀତ ନୁହେଁ। ଆପଣମାନେ ଜିନିଷଟା ହେଉଛି ଯେଉଁ ଗୀତ ଗୁଡ଼ା ହଜିଯାଉଛି, ଆଦିବାସୀ ଗୀତ ବହୁତ ଗୁଡ଼ା ଗୀତ ଆପଣ ଯଦି ଏବେ ଆଉ ଶୁଣିବାକୁ ମିଳୁନି। ଆଉ ଆଦିବାସୀ ପରମ୍ପରାରେ ଏବେ କ'ଣ ହେଇଛି, ଯେଉଁ ମେନ୍ ଷ୍ଟ୍ରିମ୍କୁ ଆସିଲା ପରେ ପିଲାମାନେ ତାଙ୍କର ଯେଉଁ ଯାହା ବାପା ଜେଜେବାପା ଅମଳରେ ଯେଉଁ ଗୀତ ସବୁ ଥିଲା, ସେଗୁଡ଼ା ଧୀରେ ଧୀରେ ହଜିଯାଉଛି। ଆଦିବାସୀ ଲୋକଙ୍କ ଯେଉଁ ପରମ୍ପରାରେ ତାଙ୍କର ମୂଳ ଜିନିଷ ହେଉଛି ଗୀତଟା ଗୋଟେ ତାଙ୍କ ଜୀବନ ସାଙ୍ଗେ ଯୋଡ଼ି ହେଇକି ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କାମ କଲାବେଳେ ହେଉ, ପିଲା ଜନ୍ମ ହେଲାବେଳେ ହେଉ, ସବୁ କ୍ଷେତ୍ରରେ ସେମାନେ ଗୀତ ଗାଆନ୍ତି। ଖୁସି ହେଲେ ଗୀତ ଗାଆନ୍ତି, ଦୁଃଖରେ ବି ଗୀତ ଗାଆନ୍ତି, ସେଲିବ୍ରେଟ୍ କରିବା ପାଇଁ ଗାଆନ୍ତି, ଦୁଃଖ ପ୍ରକାଶ କରିବା ପାଇଁ ବି ଗାଆନ୍ତି। ତ ବହୁତ ଗୁଡ଼ା ଗୀତ ଏମିତିଆ ଆମେ ଶୁଣିବାରେ, ଆମେ ଆମ କାମ ଭିତରେ ବିଭିନ୍ନ ଜାଗା ଯିବା ଭିତରେ ଆମେ ଶୁଣିଛୁ, ଯେଉଁ ଗୀତ ଗୁଡ଼ାକ ଆଜିକାଲିକା ଯେଉଁ ପିଢ଼ି ଆଉ ତାକୁ ଆଡ଼ପ୍ଟ କରୁନାହାନ୍ତି। ଇଭିନ୍ ତାଙ୍କର ଭାଷା ବି ପରିବର୍ତ୍ତନ ହେଇଯାଉଛି ଧୀରେ ଧୀରେ ସେମାନେ ଯେଉଁ ମେନ୍ ଷ୍ଟ୍ରିମ୍କୁ ଆସିଲା ପରେ। ତ ସେଇ ପୁରୁଣା ଗୀତ ଗୁଡ଼ାକୁ ବହୁତ ଲୋକ ବି ଏବେକାର ଲୋକମାନେ ବି ଜାଣି ବି ନାହାନ୍ତି ଯେ ଏମିତି ଗୀତ ଅଛି ବୋଲି। ତ ଏଇଟା ଗୋଟେ ପ୍ରୟାସ ହେଉଛି। ଆମେ କାମ ଭିତରେ ବିଭିନ୍ନ ଜାଗାରେ ବୁଲିଲା ଭିତରେ ସେଇ ସବୁ କୋରାପୁଟ, ମୟୂରଭଞ୍ଜ ଏସବୁ ଜାଗାରେ ଯେଉଁ ଆଦିବାସୀ ମାନଙ୍କ ସାଙ୍ଗରେ, ଯେଉଁ ଜନଜାତି ସାଙ୍ଗରେ।
ଓଡ଼ିଶାର କୋଉ କୋଉ ଜାଗାରେ ସୁଟିଂ କରାଯାଇଛି?
ଶୁଣନ୍ତୁ, ମେନଲି ଆମେ କୋରାପୁଟ, କନ୍ଧମାଳ ଆଉ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗୀତଟା ହେଇଛି। ତ ସେଇ ସବୁ ଜାଗାରୁ ଆମେ କାମ ଭିତରେ ସେ ଗୀତ ଗୁଡ଼ାକୁ ଆମେ ସଂଗ୍ରହ କରିଥିଲୁ। ତାପରେ ତା ଦେହରୁ କିଛି ବାଛିକି ଆମର ଦୁଇ ଜଣ ଓଡ଼ିଶାର ସୁନାମଧନ୍ୟ ଲିରିସିଷ୍ଟ ସଂଗ୍ରାମ ମହାନ୍ତି ଆଉ ସଚି ମହାନ୍ତି, ସେମାନେ ଗୀତ ଗୁଡ଼ିକୁ ଲେଖିଛନ୍ତି। ତାପରେ ସ୍ୱର୍ଗତ ସରୋଜ ପଟ୍ଟନାୟକ, ଅଭିଜିତ ବାବୁ, ବିଭୂତି ଗଡ଼ନାୟକ, ଏମିତି ଏମାନେ ସବୁ ତାକୁ ସ୍ୱର ଦେଇଛନ୍ତି, ତା ସ୍ୱରରେ ସଜିଛନ୍ତି। ସୁସ୍ମିତା ମ୍ୟାଡ଼ାମ୍ ତାକୁ ଗାଇଛନ୍ତି। ତ ଏଇଟା ଗୋଟେ ହେଉଛି ମୋଟାମୋଟି ଭାବରେ ଏଇଟା ଗୋଟେ ଆମର ମାନେ ଆଧୁନିକତା ଆଉ ଇତିହାସର ଉର୍ଦ୍ଧ୍ୱକୁ ଉଠିକି ଆମର ଯେଉଁ ସହଜ ସାବଲୀଳ ଆଦିବାସୀ ଜୀବନର ଯେଉଁ ଧାରା, ତାଙ୍କର ଯେଉଁ ଆବେଗକୁ ଗୋଟେ ବୁଝିବାର ଆଉ ଲୋକଙ୍କୁ ଦେଖାଇବାର ଗୋଟେ ଛୋଟ ପ୍ରୟାସ ଆମେ କରିଛୁ। ଆଉ ଏଇ ପ୍ରୟାସଟା ଗୋଟେ ସେମାନଙ୍କ ଗୀତର ଏକ୍ଜାକ୍ଟ ରୂପାନ୍ତରଣ କି ଟ୍ରାନ୍ସଲେସନ୍ ନୁହେଁ, ଏଇଟା ହେଉଛି ଏକ୍ଜାକ୍ଟଲି ଗୋଟେ ତା ଦେହରେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।